ଫାଶୀ ଦେଉଥିଲେ ସ୍ତ୍ରୀ ଆଉ ଭିଡ଼ିଓ କରୁଥିଲେ ସ୍ୱାମୀ। ହତ୍ୟା ଅଭିଯୋଗରେ ବନ୍ଧା ହେଲେ ସ୍ୱାମୀ। କାନପୁରର ହନୁମାନ ବିହାର ପୋଲିସ ଷ୍ଟେସନ ପରିସରରେ ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି। ଏଠାରେ ଜଣେ ମହିଳା ନିଜ ସ୍ୱାମୀଙ୍କ ସମ୍ମୁଖରେ ଫାଶୀ ଲଗାଇଥିଲେ ଏବଂ ସ୍ୱାମୀ ତାଙ୍କୁ ବାଧା ଦେବା ବଦଳରେ ଭିଡ଼ିଓ ଜାରି କରି ରଖିଥିଲେ। ପୋଲିସ ସୂଚନା ପାଇ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତାଙ୍କ ସ୍ୱାମୀ ଏକ ଭିଡ଼ିଓ ତିଆରି କରୁଥିବା ଦେଖି ମହିଳା ଜଣକ ଦଉଡ଼ିରେ ଝୁଲି ପଡ଼ିଥିଲେ ଏବଂ କିଛି ସମୟ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ସୂଚନା ପାଇ ପରିବାର ଲୋକେ ସ୍ୱାମୀଙ୍କ ନାମରେ ହତ୍ୟା ଅଭିଯୋଗ କରିଥିଲେ। ଗୁଲମୋହର ବାସିନ୍ଦା ସଞ୍ଜୀବ ଗୁପ୍ତା ଏକ ଘରୋଇ କମ୍ପାନୀରେ କାମ କରନ୍ତି। 5 ବର୍ଷ ପୂର୍ବେ କିଡ଼ବାଇ ନାଗର ବାସିନ୍ଦା ଶୋଭିତା ଗୁପ୍ତାଙ୍କୁ ବିବାହ କରିଥିଲେ। ଉଭୟଙ୍କର 2.5 ବର୍ଷର ଝିଅ ମଧ୍ୟ ଅଛି। ସଞ୍ଜୀବଙ୍କ କହିବା ଅନୁଯାୟୀ ଉଭୟଙ୍କ ମଧ୍ୟରେ କିଛି କଥାକୁ ନେଇ ଝଗଡ଼ା ହୋଇଥିଲା। ଏହାପରେ ଶୋଭିତା କୋଠରୀ ଭିତରେ ତାଲା ପକାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସଞ୍ଜୀବ ନିଜେ କୋଠରୀରେ ଏହାର ଏକ ଭିଡ଼ିଓ ପ୍ରସ୍ତୁତ କରି କହିଥିଲେ ଯେ ମୁଁ ଏହି ଭିଡ଼ିଓକୁ ତୁମ ପରିବାର ସଦସ୍ୟଙ୍କ ନିକଟକୁ ପଠାଇବି ଯେ ତୁମେ ଏହି ପ୍ରକାର କାମ କରୁଛ। ଏହାପରେ ଛାତ ଉପରେ ଦୁଇ ଜଣଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। କିଛି ସମୟ ପରେ ଶୋଭିତା ତଳ ମହଲାକୁ ଆସି ଫ୍ୟାନ୍ରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିଲେ। ଯେତେବେଳେ ସଞ୍ଜୀବ ତଳକୁ ଆସିଥିଲେ, ଶୋଭିତାଙ୍କ ମୃତଦେହ ଦେଖି ତାଙ୍କୁ ତଳକୁ ଓହ୍ଲାଇ ଏକ ଘରୋଇ ଡାକ୍ତରଖାନାକୁ ନେଇଥିଲେ, ଯେଉଁଠାରେ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ଶୋଭିତାର ବାପଘର ଲୋକେ ତାଙ୍କ ସ୍ୱାମୀକୁ ହତ୍ୟା କରିବା ପରେ ମୃତଦେହକୁ ଫାଶୀରେ ଝୁଲାଇ ଦେଇଥିବା ଅଭିଯୋଗ କରିଥିଲେ। ସ୍ଥାନୀୟ ଏସ୍ପିଙ୍କ କହିବା ଅନୁଯାୟୀ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ଯାଞ୍ଚ କରିଛି। ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ଲାଗି ପଠାଯାଇଛି। ଏପର୍ଯ୍ୟନ୍ତ ବାପଘର ଲୋକେ କୌଣସି ଅଭିଯୋଗ କରିନାହାନ୍ତି। ଯଦି କୌଣସି ଅଭିଯୋଗ ଆସେ, ତାହେଲେ ମାମଲା ପଞ୍ଜୀକରଣ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।